ହେଇଛି ସୁନୟନା? ତମର ପରୀ କଥା ମନେ ପଡୁଛି?
ବିବେକ ବାବୁ, ପରୀ ତ ଆମ ଆଖି ସାମ୍ନାରେ ଅଛି, ତଥାପି ସେ ଆମଠୁ ବହୁତ ଦୂରରେ ଅଛି। କିନ୍ତୁ ଆମେ ତାକୁ ସ୍ନେହ ଆଦର ଦେଇପାରୁନି, ତାକୁ ଆମେ କୋଳରେ ଧରି ପାରୁନି। ପରୀ ପାଇଁ ମତେ ବହୁତ ଚିନ୍ତା ହଉଛି ବିବେକ ବାବୁ।
ଆରେ ସୁନୟନା, ମତେ ବି ପରୀ କଥା ବହୁତ ମନେ ପଡୁଛି, କିନ୍ତୁ ମୋ ପାଖରେ ଗୋଟେ ରାସ୍ତା ଅଛି ଯୋଉଥିରେ ଆମେ ପରୀ କଥା ମନେ ପକେଇବା ଟିକେ କମେଇ ପାରିବା।
କ'ଣ?
ଆମେ ଯଦି ପରୀ ପାଇଁ ଗୋଟେ କୁନି ଭାଇ କି ଭଉଣୀଟା ଆଣିଦବା ତାହେଲେ?
ତମେ ବି ନା ଏମିତି କଥା କ'ଣ କହୁଛ?
କାଇଁ, ମୁଁ କ'ଣ କିଛି ଭୁଲ କହିଲି? ଆରେ ତମେ କାଲି ପରା ନିଜେ କହୁଥିଲ, ବିବେକ ବାବୁ ଆମକୁ ଛୋଟ ଛୋଟ ଖୁସିକୁ ସେଲିବ୍ରେଟ କରିବା କଥା, ଆମ ଜୀବନକୁ ଆମେ ଖୁସିରେ ଜିଇଁବା କଥା। ଆରେ ମୁଁ ତ ଖୁସିରେ ହିଁ ଏ ଦୁନିଆକୁ ଗୋଟେ ନୂଆ ଅତିଥିକୁ ଆଣିବା କଥା ହିଁ କହୁଛି।
ବିବେକ ବାବୁ, ଆମେ ହଲରେ ଅଛେ।
ହଁ, ମୁଁ ବି ଜାଣିଛି।
ଆରେ ବାବା, ଟିକେ ଧୀରେ କୁହ, ନହେଲେ କିଏ ଶୁଣି ନେବ। ତା ଛଡ଼ା ତମେ ଥଟ୍ଟା ମଜା ଏବେ କାହିଁ କରୁଛ? ତମ ଟେଣ୍ଡର କାମ ପୁରା ହେଇଗଲା?
ଟେଣ୍ଡର? ତମେ ଭୁଲି ଯାଉଛ ବୋଧେ ତମେ କାହା ସହିତ କଥା ହଉଛ। ବିବେକ ଚୌଧୁରୀ, BC। Obviously କାମ ତ ସବୁ ସରିଯାଇଛି। ଏ ଫାଇଲରେ ମୁଁ ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିଦେଇଛି। ଆମ ମ୍ୟାନେଜର ମିଷ୍ଟର ପାତ୍ର ଆସିବେ, ଏ ଫାଇଲଟା ନେଇକି ମିଷ୍ଟର ମହାନ୍ତିଙ୍କ ପାଖରେ ପହଞ୍ଚେଇ ଦେବେ। ଆଉ ତାପରେ ଟେଣ୍ଡର କେବଳ ଆମକୁ ହିଁ ମିଳିବ ସୁନୟନା। ଏବେ ଏସବୁ କାମ ତ ସରିଯାଇଛି, ଏବେ ଆମେ ଅନ୍ୟ କାମକୁ ପୁରା କରିବା।
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ କହେ କେତେ କଥା କିବା ରାତି।
ବିବେକ ବାବୁ, ମୁଁ କପଡ଼ା ଶୁଖେଇଥିଲି, ନେଇକି ଆସୁଛି।
ଆରେ ସୁନୟନା ରୁହ, ଶୁଣ ମୋ କଥା ଟିକେ ଶୁଣ। ସୁନୟନା, ଆରେ ରୁହ।
ଏଇଟା ତ ସେଇ ଟେଣ୍ଡର ଫାଇଲ। ମୋତେ କିଛି ବି କରି ସେ ଫାଇଲ ଭିତରୁ ସବୁ ପେପର୍ସକୁ ଆଣିବାକୁ ପଡ଼ିବ। କିନ୍ତୁ ପେପରକୁ ଆଣିବା ପାଇଁ ମୋତେ ରେଖାକୁ ଡେଇଁବାକୁ ପଡ଼ିବ, ଯେଉଁଟା ମୁଁ ଚାହିଁଲେ ବି କରିପାରିବିନି। ମୁଁ ଏବେ କ'ଣ କରିବି?